ବନ୍ଦ ହେବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର। ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଲେ, ଉଚ୍ଚସ୍ତରରେ ଚାଲିଛି ଆଲୋଚନା ଓ ବିଚାର। ରାସନ କାର୍ଡରେ ସାମିଲ ହେବେ ନୂଆ ହିତାଧିକାରୀ। ମାସେ ଭିତରେ ସାମିଲ ହୋଇପାରନ୍ତି 8 ଲକ୍ଷ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ କମିଲା ବର୍ଷାର ପରିମାଣ। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ 466.7 ମିଲିମିଟର ବଦଳରେ ହୋଇଛି 410.8 ମିଲିମିଟର ବର୍ଷା ରେକର୍ଡ। କୋରାପୁଟ, ନୂଆପଡ଼ା, ବୌଦ୍ଧରେ ଅଧିକ ଓ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ପାଇଁ ଏସ୍ଓପି ପ୍ରସ୍ତୁତ। ପୁରୀରେ ପହଞ୍ଚିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲ। ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର। ତୃତୀୟ ଦିନରେ ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଏବଂ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କର କକ୍ଷ ତ୍ୟାଗ। 4ଟା ଯାଏଁ ଗୃହ ମୁଲତବୀ। ନେପାଳ ରାଜଧାନୀ କାଠମାଣ୍ଡୁରେ ଭୟଙ୍କର ବିମାନ ଦୁର୍ଘଟଣା। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିବା ବେଳେ ଜଳିଗଲା ବିମାନ। ବିମାନରେ ଥିବା 18 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କର ମୃତ୍ୟୁ। ପାଇଲଟକୁ ଉଦ୍ଧାର କରି ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। କାଠମାଣ୍ଡୁରୁ ପୋଖରା ଯିବା ପାଇଁ ଉଡ଼ାଣ ଭରୁଥିବା ବେଳେ ଘଟିଲା ଅଘଟଣ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ହୁଣ୍ଡି। ପୋଲିସ, ଦେବୋତ୍ତର ବିଭାଗ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଗଣତି। ଟଙ୍କା ଅଳଙ୍କାର ଗଣୁଛନ୍ତି 200ରୁ ଉର୍ଦ୍ଧ୍ୱ କର୍ମଚାରୀ।